ସ୍କୁଲ ପାଲଟିଛି ଭୂତ ଛାତ୍ର। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତ ଅନ୍ତର୍ଗତ ବାଲିଗାଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା। ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କ ହାଜିରା ପଡ଼ୁଛି 35 ଜଣଙ୍କ, କିନ୍ତୁ ସ୍କୁଲକୁ ଆସୁଛନ୍ତି 5 ଜଣ ପିଲା। ଏବଂ ଦେଖିବାକୁ ମିଳିଥିଲା ମଧ୍ୟାହ୍ନ ଭୋଜନରେ ମଧ୍ୟ ହଡ଼ପ। ପିଲା ଖାଉଛନ୍ତି ଘରେ, କିନ୍ତୁ ରେଜିଷ୍ଟର ଲେଖା ହେଉଛି ପ୍ରତିଦିନ ସ୍କୁଲରେ ଖାଉଛନ୍ତି ପିଲା। ରୋଷେଇ ଘର ସବୁଦିନ ତାଲା। ପ୍ରଧାନ ଶିକ୍ଷକ ଓ ଶିକ୍ଷକ ମଧ୍ୟରେ ମଧୁଚନ୍ଦ୍ରିକା ଥିବାର ଜଣାପଡ଼ୁଛି। 15 ଦିନ ଭାଗବଣ୍ଟାରେ ଚାଲିଛି ସ୍କୁଲ। ଶୁଣିବାକୁ ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ଚାଉଳ, ଡାଲି, ଆଳୁ ହିସାବ ଦିଆଯାଇ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଟଙ୍କାକୁ ଭାଗ ବାଣ୍ଟୁଛନ୍ତି। ଏହାର ରହସ୍ୟ କ'ଣ, ଏନେଇ ଆଲୋଚନା ମଧ୍ୟ ହେଉଛି। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ପଚାରିବାରୁ ଏକଥା କହିଛନ୍ତି, ସ୍କୁଲରେ ଚାଉଳ ସରିଯାଇଛି, ଏଣୁ ରୋଷେଇ କରାହେଉନାହିଁ।
ଚାଉଳ ସରିଛି, ସେଥିପାଇଁ।
ତ କାହାର ଦାୟିତ୍ୱ, କାହାର ଚାଉଳ?
ସେଇଟା ପ୍ରଧାନ ସାର୍ଙ୍କର।
ହାଁ?
ପ୍ରଧାନ ସାର୍।
ପ୍ରଧାନ ସାର୍ ତ ନାହାନ୍ତି କହୁଛନ୍ତି ପିଲାମାନେ।
ହେଲେ ଖାତାରେ ଲେଖା ହେଉଛି ପ୍ରତିଦିନ ମଧ୍ୟାହ୍ନ ଭୋଜନ ଦିଆହେଉଛି। ଏନେଇ କୋଟଗଡ଼ ବ୍ଲକ ଶିକ୍ଷା ଅଫିସରକୁ ପଚାରିବାରୁ କିଛି ଏଭଳି ହେଉନଥିବାର କହିଛନ୍ତି। ସରକାରଙ୍କ ପାଖରେ ଶିକ୍ଷକଙ୍କ ଆନ୍ଦୋଳନ, ଆମକୁ ଦରମା ବଢ଼ାଯାଉ। ତୁରନ୍ତ ଏହାର ପଦକ୍ଷେପ ନ ନିଆଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ। ଏନେଇ ଗଣମାଧ୍ୟମକୁ ବିଶ୍ୱାସ ଓ ଭରସାରେ କହିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।